ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଅଁଳାର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଅଁଳାର ଅନେକ ଗୁଡ଼ିଏ ଔଷଧୀୟ ଗୁଣ ରହିଛି, ଦୂର କରେ ଅନେକ ଗୁଡ଼ିଏ ରୋଗ ସମସ୍ୟା, ସେ ସମ୍ପର୍କରେ ଜାଣିବା। ଅଁଳାର ଅନେକ ଗୁଡ଼ିଏ ଔଷଧୀୟ ଗୁଣ କ'ଣ ସବୁ ରହିଛି, ଭିଡ଼ିଓରେ ଜାଣିବା। ଭୂଇଁ ଅଁଳା ଭାରତୀୟ ଆୟୁର୍ବେଦ ପଦ୍ଧତିରେ ପାକସ୍ଥଳୀ, ରେଚନ, ଜନନ ସଂସ୍ଥାନ, ଯକୃତ ଓ ବୃକକାଦି ଚିକିତ୍ସା କାମରେ ଲାଗିଥାଏ। ମଳରୋଧକ, ବଳକାରକ, କାନ୍ତିପ୍ରଦ, ଗ୍ରହଦୋଷ, ଶିଶୁ ରୋଗ, ଭୂତାବେଶ, ପିହୁଳା, ଜ୍ୱର, ଅପସ୍ମାର, ବାୟୁ, ଉନ୍ମାଦ, କ୍ଷତ ଓ ବହୁମୂତ୍ର ଆଦି ରୋଗ ନିବାରକ ଭାବରେ ବ୍ୟବହାର କରାଯାଇଥାଏ। ଅଁଳା ପାଉଡ଼ର କୋଲେଷ୍ଟେରଲ କମ୍ କରିଥାଏ, ଶରୀରରେ ଖରାପ କୋଲେଷ୍ଟେରଲକୁ ନିୟନ୍ତ୍ରଣ କରେ। ଏଥିସହିତ ହୃଦରୋଗ ଭଳି ଆଶଙ୍କା କମାଇ ଦେଇଥାଏ। ପ୍ରତିଦିନ ସକାଳେ ମହୁ ସହ ଅଁଳା ରସ ପିଇଲେ ତ୍ୱଚାର ଚମକ ଆସିଥାଏ। ଅଁଳା ରସ ପାଚନ କ୍ରିୟାକୁ ବଢ଼ାଇଥାଏ। ଏହା ସହ କୋଷ୍ଠକାଠିନ୍ୟ ଭଳି ଭୟଙ୍କର ରୋଗରୁ ମୁକ୍ତି ଦେଇଥାଏ। ଦାନ୍ତ ବିନ୍ଧା ପାଇଁ ଲାଭଦାୟକ ଅଁଳା। ମଧୁମେହ ରୋଗୀଙ୍କ ପାଇଁ ଅଁଳା ଅତ୍ୟନ୍ତ ଉପକାରୀ ଅଟେ। ପ୍ରତିଦିନ ସକାଳେ ମହୁ ସହ ଅଁଳା ରସ ପିଇଲେ ତ୍ୱଚାରେ ଚମକ ଆସିଥାଏ। ଅଁଳା ଗୁଣ୍ଡକୁ ମଧ୍ୟ ଚୁଟିରେ ଲଗାଇଲେ କେଶ ମଜବୁତ ହୁଏ। ଅଁଳା ରସକୁ ସେବନ କଲେ ମଧ୍ୟ କେଶର ବିଭିନ୍ନ ସମସ୍ୟାରୁ ରକ୍ଷା ମିଳିଥାଏ। ଅଁଳାରେ ବିଭିନ୍ନ ପ୍ରକାରର ଭିଟାମିନ୍ ସହିତ କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଲିଫେନଲ୍ ଓ ଆଇରନ୍ ଭଳି ପୋଷକ ତତ୍ତ୍ୱ ରହିଛି। ଅଁଳା ରସ ସହ ମହୁ ମିଶାଇ ପ୍ରତିଦିନ ଖାଇଲେ ଆଜମା ଏବଂ ବ୍ରୋଙ୍କାଇଟିସ୍ ଭଳି ରୋଗରୁ ମୁକ୍ତି ମିଳିଥାଏ। ପେଟ ପାଇଁ ଅଁଳାକୁ ସୁପରଫୁଡ଼୍ ବୋଲି କୁହାଯାଏ। ମେଟାବଲିଜିମକୁ ମଜବୁତ କରି ପେଟରେ ଖାଦ୍ୟର ବର୍ଣ୍ଣିଂ ପ୍ରୋସେସକୁ ସକ୍ରିୟ କରେ। ଏହାଦ୍ୱାରା ଶୀଘ୍ର ଓଜନ ହ୍ରାସ ପାଇଥାଏ। ତ୍ୱଚାର ଚମକ ପାଇଁ ଅଁଳା ପାଉଡ଼ରରେ ମହୁ ଏବଂ ଦହି ମିଶାଇ ଏକ ପେଷ୍ଟ ତିଆରି କରି 10 ମିନିଟ୍ ଯାଏ ମୁହଁରେ ଲଗାଇ ପାରିଲେ, ଶୁଖିଗଲା ପରେ ଥଣ୍ଡା ପାଣିରେ ଧୋଇଦେଲେ ଏହାଦ୍ୱାରା ତ୍ୱଚା ପରିଷ୍କାର ହେବା ସହିତ ଚିକ୍କଣ ହୁଏ। ପ୍ରତିଦିନ ଅଁଳାକୁ ଗୁଣ୍ଡ କରି ଚୁଟି ମୂଳରେ ଲଗାଇଲେ କେଶ ମଜବୁତ ହେବା ସହ କେଶର ଘନତ୍ୱ ମଧ୍ୟ ବୃଦ୍ଧି ପାଇଥାଏ। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଅଁଳାର ଅନେକ ଗୁଡ଼ିଏ ଔଷଧ ଗୁଣ ସମ୍ପର୍କରେ ଜାଣିପାରିବା। ଧନ୍ୟବାଦ।